से गुजर जाना है, जीना है खुद को या मर जाना है, जिसका मुझे था इंतजार। मुझे ही नहीं, आप सबको बेसब्री से इंतजार है उदुलीबेड़ा के इसी फंक्शन का, सांस्कृतिक कार्यक्रम का। हमें खेद है, आप सभी को इतने देर इंतजार करना पड़ा। ଆମେ ଅତି ଦୁଃଖିତ, ଆପଣମାନଙ୍କୁ, ଆମର ପ୍ରିୟ ଦର୍ଶକ ବନ୍ଧୁ ତଥା ଅଭିଭାବକମାନଙ୍କୁ ଏତେ ସମୟ ଏତେ ଶୀତରେ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ ସମୟ ଆସିଯାଇଛି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି। ଆମର ମ୍ୟୁଜିକ ଭାଇମାନେ ରେଡି ଅଛନ୍ତି। ତା ସହିତ ଆଜିର ଯିଏ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ଭାଳି ଆସୁଅଛନ୍ତି, ଆଜି ମଧ୍ୟ ଅତି ସୁନ୍ଦର ଭାବରେ ସମ୍ଭାଳିବେ ବୋଲି ମୋର ଆଶା ଓ ବିଶ୍ୱାସ। ସେ ମୋର ହିଁ କେବଳ ବନ୍ଧୁ ନୁହନ୍ତି, ଆପଣ ସମସ୍ତଙ୍କର ପ୍ରିୟ, ମୋର ହୃଦୟର ଏକ ଅଙ୍ଗ। ସମସ୍ତଙ୍କୁ କରତାଳି ସହିତ ମୁଁ ସ୍ୱାଗତ କରିବାକୁ ଚାହିଁବି, ଯେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ, ପରିଚାଳନା କରିବେ, ଆପଣମାନଙ୍କୁ ଖୁସି ହର୍ଷ ଉଲ୍ଲାସରେ ଏହି ପରିବେଶକୁ ଭର୍ତ୍ତି କରିଦେବେ। ସିଏ ହେଉଛନ୍ତି ଏହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ମୋର ବନ୍ଧୁ ସଞ୍ଜୀବ କୁମାର ପାଣିଗ୍ରାହୀ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କରତାଳି ସହିତ ସ୍ୱାଗତ କରନ୍ତୁ ସଞ୍ଜୀବ କୁମାର ପାଣିଗ୍ରାହୀ। ନିବେଦନ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृताम्, धर्म संस्थापनार्थाय सम्भवामि युगे। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ନବବର୍ଷର ଅଭିନନ୍ଦନ ସହ ଏ ପଞ୍ଚମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ତଥା ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଦର୍ଶକ, ଅଭିଭାବକ, ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଏହି ଶୁଭ ସନ୍ଧ୍ୟାରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବହୁତ କିଛି କାର୍ଯ୍ୟକ୍ରମ ଅଛି। ତଥାପି ଏ କାର୍ଯ୍ୟକ୍ରମକୁ ନେଇ ଆସୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗୀତ ସାରେଗାମା। संगीत सारेगामा। जी हाँ दोस्तों, ये संगीत जिसको खुदा ने बनाया, मगर खुदा की कसम, ये खुदा से कम नहीं है। ସତରେ କହିବାକୁ ଗଲେ ଏ ସଙ୍ଗୀତ ଝଙ୍କାର, ସଙ୍ଗୀତ ସାରେଗାମା ଏ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିବା ଏତେ ସମୟ ଧରି।
ଦର୍ଶକମାନଙ୍କୁ ପୁଣି ଥରେ ମୁଁ ଗୁଡ୍ ଇଭିନିଂ, ନମସ୍କାର, ଶୁଭ ସନ୍ଧ୍ୟା, ପ୍ରଣାମ। ଦର୍ଶକ ବନ୍ଧୁ, ସତରେ କହି ରଖିବାକୁ ଗଲେ ହିମାଳୟର ହିମ ଛାୟା ତଳେ ଶିବଙ୍କର ତାଣ୍ଡବ ନୃତ୍ୟ, ଜଟାରୁ ଝରି ପଡ଼ିଥିଲା ଗଙ୍ଗା, ଯମୁନା, ସରସ୍ୱତୀ, ମିଳନରେ ସୃଷ୍ଟି ହେଇଥିଲା ସପ୍ତଧାରା, ଯାହାରି ବକ୍ଷରେ ଗଢ଼ି ଉଠିଥିଲା ମାଲ୍ୟବନ୍ତର ମୁଖଶାଳା ବା ମାଲ୍ୟବନ୍ତଗିରି ମାଲକାନଗିରି ଜିଲ୍ଲା, ଯାହାର ଆରମ୍ଭରେ ସୃଷ୍ଟି ହୋଇଛି ଏ ଉଦୁଲିବେଡା ପ୍ରାଙ୍ଗଣ ମଧ୍ୟରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଉଦୁଲିବେଡା, ଯାହାର ମଧ୍ୟରେ ଆମେ ଆରମ୍ଭ କରୁଛୁ ଏ ସଙ୍ଗୀତ ସାରେଗାମା କାର୍ଯ୍ୟକ୍ରମ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେ ମହାମୃତ୍ୟୁଞ୍ଜୟ ସେ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିର୍ବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ସେଇ ମହାଦେବଙ୍କର ନାମରେ ଯଦି ସୃଷ୍ଟି କରିବା, ତାହେଲେ ତ୍ରିଗୁଣಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ତ୍ରିଆୟୁଧಂ ତ୍ରିଦଣ୍ଡಂ ପାପ ସଂହାରಂ ଏକ ବିଲ୍ୱಂ ଶିବାର୍ପଣಂ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ସଙ୍ଗୀତ ସାରେଗାମାର ପ୍ରଥମ କାର୍ଯ୍ୟକ୍ରମ। ପୁଣି ଥରେ ସଙ୍ଗୀତ ସାରେଗାମା। କଳାକୁ ଡାକିଛ କଳା ଠାକୁର ହେ, କବି ଲେଖନୀର ମୂଳରେ। କଳାକୁ ଡାକିଛ କଳା ଠାକୁର ହେ, କବି ଲେଖନୀର ମୂଳରେ। ନାରୀ କଳା ବୈଜ୍ଞାନିକ କଳା ଦୁବରରେ ଅଛି, ନାରୀ କଳା ମଧ୍ୟ ଦୁବରରେ। ଏ ବୈଜ୍ଞାନିକ କଳା ବିଜ୍ଞାନରେ ଅଛି, ନାରୀ କଳା ଦୁବରରେ। ସତରେ କେତେବେଳେ ଦେବକୀର ତ କେତେବେଳେ ଯଶୋଦାର, କେତେବେଳେ ରାଧାରାଣୀର ତ କେତେବେଳେ ରୁକ୍ମିଣୀର, ସେ କେତେବେଳେ ନାଟୁଆ ତ କେତେବେଳେ କଳା ମାଣିକ। ତାହେଲେ ସେଇ କଳା ମାଣିକ, ସେଇ ନଟବର ନାଟୁଆ, ସେଇ ବନ୍ଦେ ପୁରୁଷୋତ୍ତମ, ସେଇ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ନାମ ପ୍ରଭୁ ଶ୍ରୀ କୃଷ୍ଣଙ୍କ ନାମରେ କେତେବେଳେ ରାଧାରାଣୀ ତାଙ୍କୁ ଖୋଜେ। ସତରେ ଚାନ୍ଦ
କହିଲ ନାହିଁ, ମନ ଜାଣିଗଲା ପିରତିର ବାସ୍ନା, ଇଶାରା ନ ଦେଲ ନାହିଁ। ଆରେ ତାଳିରେ ଜାଣିଲେ ଇଶାରା।
धन्यवाद। भाई, पीपल के पत्ते जो खुद पीस कर सूख कर गिर जाता है, मगर बनना है तो ये जटिया भाई जो मेहंदी के पत्ते जो खुद पीस कर दूसरे के जिंदगी में रंग भर लेता है।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ପରବର୍ତ୍ତୀ ସଙ୍ଗୀତ ସାରେଗାମାପାର ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କୁ ନେଇ ଆସୁଛନ୍ତି ଏ ଚମ୍ପା ଫୁଲ ରମ୍ଭା ଆଣ୍ଡ ଗ୍ରୁପ, ରଶ୍ମିତା ଆଣ୍ଡ ଗ୍ରୁପ, ଏ ଚମ୍ପା ଫୁଲ। ତାହେଲେ ତାଳି ସହିତ ସ୍ୱାଗତ କରନ୍ତୁ ଦର୍ଶକ ବନ୍ଧୁ। ସେ ଜଣେ ଶିକ୍ଷକ, ସୁଦୂର ଚାଉଳମଣ୍ଡି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଯାହାଙ୍କ କଣ୍ଠରେ ନିଜର ଲେଖା ନିଜର ସ୍ୱରରେ ତାଙ୍କୁ ମଞ୍ଚ ଉପରକୁ ତାଳି ସହିତ ସ୍ୱାଗତ କରିବା ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ ସାର୍ଙ୍କୁ, କାରଣ ତାଙ୍କର ନିଜ ଲେଖାରେ ଶୁଣିବା ଏକ ଗୀତଟିଏ, ମେଘକୁ ସୁନ୍ଦର ବରଷା ରାଣୀ। ସତରେ ସେ ମେଘକୁ ସୁନ୍ଦର ବରଷା ରାଣୀକୁ ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ।
କହିଲ ନାହିଁ, ମନ ଜାଣିଗଲା ପିରତିର ବାସ୍ନା, ଇଶାରା ନ ଦେଲ ନାହିଁ। ଆରେ ତାଳିରେ ଜାଣିଲେ ଇଶାରା।
धन्यवाद। भाई, पीपल के पत्ते जो खुद पीस कर सूख कर गिर जाता है, मगर बनना है तो ये जटिया भाई जो मेहंदी के पत्ते जो खुद पीस कर दूसरे के जिंदगी में रंग भर लेता है।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ,
ପରବର୍ତ୍ତୀ ସଙ୍ଗୀତ ସାରେଗାମାପାର ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କୁ ନେଇ ଆସୁଛନ୍ତି ଏ ଚମ୍ପା ଫୁଲ, ରମ୍ଭା and group, Rashmita and group, ଏ ଚମ୍ପା ଫୁଲ। ତାହେଲେ ତାଳି ସହିତ ସ୍ୱାଗତ କରନ୍ତୁ ଦର୍ଶକ ବନ୍ଧୁ।
ହେଁ, କିଏ ସେଟା? ନା, ଏଇ ତୋର ଫଟୋ।
ଏଟା ଟିକେ କରିଦିଅ ରେ, ବସେ ରଖିଦେ, ବୁଡ଼େଇ ଦିଏ।
ଏ ପାଣିରେ ପକେଇ ଦେ ଚନ୍ଦନ। ନେ ନେ ବାବା।
ଚପଲ କାଢ଼େ, ଚପଲ କାଢ଼, ବାଲ୍ଟି ଧୋଇ ଦେ। ଏଟା କ'ଣ ଅଛି ଦେଖ ତ, ନୁ ବୁଡ଼େଇ ଦେ ଭିତରେ। ଜରି ଯାକ କରିଦେ, ଧୋଇ ଦେ, ଜରିଟା କରିଦିଅ। ଟିକେ ଟିକେ ଆଣେ।
ଚାଲ ନେ ଭାଇ। ନଡ଼ିଆ ନଡ଼ି ମାର କାଇ। ଜଲଦି କେନେ କେନେ ଲାଗେ ନଡ଼ିଆ କାଇଟାଲେ।
ଏ ନାଇଁ, ପକେଇ ଦିଅ ତ, ହେଇଗଲା। ଏଇଠି ଧୂପ ଲାଗିଛି ତ, ନେ ପାଣିରେ ନେ।
ଫୁଟେ ସାର୍।
ଆଉ ନଡ଼ିଆ କାଇଁ?
ଟେକି ଦେ ସେମିତି, ଗୋଟେ ଗୋଟେ କେତେ କାଢ଼ିବୁ?
ନଡ଼ିଆ ବି ସେ ଗୋଟେ ଆଣିଲେ ନାହିଁ।
ହଇ।
ଧୋଇ ଦେ ସେ, ଦୁ ଦୁ ଦୁ।
ସେଠି ଫିଙ୍ଗି ଦିଅ, କିଏ ଆଣ ଧର ଭାଇ।
ଏମିତି ଯାଇଛୁ ପ୍ୟାଣ୍ଟ ସାର୍ଟ ମିଲତ।
ଉପରେ ଟିକେ।
ଧରତା ରେ ନା, ବାଲ୍ଟି ଧରତା।